ହ୍ୟୁମାନଙ୍କ ମ୍ୟାନେଜରକୁ ଗ୍ରାସିଛି ଶନିଦଶା। ଥାନାରେ ଦାୟର ହେଉଛି ଗଦା ଗଦା ଏଫଆଇଆର୍। ହ୍ୟୁମାନଙ୍କ ମାକୁ ଗାଳି ପଡ଼ିଯିବ କି ଭାରି? କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ବିତିଗଲାଣି 12 ଦିନ। ହେଲେ ଏବେ ବି ନା ଥମୁଛି ବିବାଦ, ନା ମୃତ୍ୟୁ ରହସ୍ୟରୁ ହଟୁଛି ପରଦା। ହ୍ୟୁମାନଙ୍କ ମୃତ୍ୟୁକୁ ନେଇ ତାଙ୍କ ମ୍ୟାନେଜର ଦିନେଶ ବେହେରା ଓରଫ ପପୁଙ୍କୁ ଦାୟୀ କରାଯାଉଛି। ଏପରିକି ହ୍ୟୁମାନଙ୍କ ମାଙ୍କୁ କରିଥିବା ଅଶ୍ଳୀଳ ବ୍ୟବହାର ପାଇଁ ଆହୁରି ବିବାଦୀୟ ହୋଇପଡ଼ିଛନ୍ତି ଦିନେଶ। ତାଙ୍କ ବିରୁଦ୍ଧରେ ପୁଣି ଏକ ଏତଲା କଟକ ମହିଳା ଥାନାରେ ଦାଖଲ କରାଯାଇଛି। ଷ୍ଟେଟ୍ ହ୍ୟୁମାନ୍ ରାଇଟ୍ସ କାଉନସିଲ୍ ନାମକ ଏକ ସଂଗଠନ ପକ୍ଷରୁ ଏଫଆଇଆର୍ ଦିଆଯିବା ସହ ଦିନେଶଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରାଯାଇଛି। ହ୍ୟୁମାନଙ୍କ ମୃତଦେହକୁ ଘରକୁ ନେଉଥିବା ସମୟରେ ତାଙ୍କ ମା ଶେଫାଳୀଙ୍କୁ ଗାଳିଗୁଲଜ କରିଥିଲେ ଦିନେଶ, ଯାହାକୁ ଏହି ସଂଗଠନ ଦ୍ୱାରା କଡ଼ା ନିନ୍ଦା କରାଯାଇଛି। ଏଭଳି ଅସଭ୍ୟ ଭାଷା ପ୍ରୟୋଗ କରି ସେ କେବଳ ଶେଫାଳୀଙ୍କୁ ନୁହେଁ, ବରଂ ସବୁ ମହିଳାଙ୍କୁ ଅପମାନିତ କରିଥିବା ସେ ଅଭିଯୋଗ କରିଛନ୍ତି।
ଦିନେଶ ବେହେରା, ତମକୁ କିଏ ସାହସ ଦେଲା ତମେ ମହିଳାମାନଙ୍କୁ ଏ ୱାର୍ଡ଼ କହିବା ପାଇଁ? ତମ ଘରେ କ'ଣ କେହି ମହିଳା ନାହାନ୍ତି? ତମେ ଯେଉଁ ଭାଷାଟି କହିଲ ହ୍ୟୁମାନ ସାଗର ମାଆଙ୍କୁ, ସେ ଭାଷାଟି ତମେ ଓଡ଼ିଶାର ପ୍ରତ୍ୟେକ ନାରୀମାନଙ୍କୁ କହିଲ ଏବଂ ଅସମ୍ମାନ କଲ। ତମର ଅଧିକାର ନାହିଁ କୌଣସି ମହିଳାଙ୍କୁ ଅସମ୍ମାନ କରିବାର। ଏବଂ ଆମେ ଆଜି ମହିଳା ଥାନାରେ ତାଙ୍କ ବିରୁଦ୍ଧରେ ଦେଇଛୁ। ସେ ଯେଉଁ ଅସମ୍ମାନ କରି ଯେଉଁ ଭାଷାଟି କହିଛନ୍ତି, ଅଶ୍ଳୀଳ ଭାଷାଟି ତାଙ୍କ ମାଆଙ୍କୁ କହିଛନ୍ତି, ସେଥିପ୍ରତି ତାଙ୍କ ବିରୁଦ୍ଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ। ଯେ ତାଙ୍କ ମା ଆସି ତାଙ୍କର ଯେଉଁ ପୁଅର ଯେଉଁ ମୃତ୍ୟୁ ହୋଇଛି, ଯେଉଁ ତାଙ୍କ ମନରେ ସନ୍ଦେହ ଅଛି, ସେ ମଧ୍ୟ ବିଭିନ୍ନ କଥା ସୋସିଆଲ ମିଡ଼ିଆ ଭାଇମାନଙ୍କ ଆଗରେ କହିଥିଲେ। ତ ସେ ବିଷୟରେ ସେ ଗୋଟେ ଥାନାର ଦ୍ୱାରସ୍ଥ ହୁଅନ୍ତୁ, ଆଇନର ଦ୍ୱାରସ୍ଥ ହୁଅନ୍ତୁ। ତାଙ୍କ ଯେଉଁମାନେ ସେଥିପାଇଁ ଦାୟୀ, ତାଙ୍କ ବିରୁଦ୍ଧରେ ଗୋଟେ ରିପୋର୍ଟ ବା ଏଫଆଇଆର୍ ଦିଅନ୍ତୁ।
ହ୍ୟୁମାନଙ୍କ ମୃତ୍ୟୁ ପରେ ତାଙ୍କ ଦୁଇ ମ୍ୟାନେଜର ପ୍ରଶାନ୍ତ ଓ ଦିନେଶଙ୍କ ବିରୁଦ୍ଧରେ ସାଂଘାତିକ ଅଭିଯୋଗ ଆଣିଥିଲେ ହ୍ୟୁମାନଙ୍କ ମା ଶେଫାଳୀ। ଦେହ ଖରାପ ସତ୍ତ୍ୱେ ହ୍ୟୁମାନଙ୍କୁ ଷ୍ଟେଜ୍ ଶୋ ପାଇଁ ବାଧ୍ୟ କରାଯାଉଥିଲା। ଡାକ୍ତର ନ ଦେଖାଇ ପଇସା ଲୋଭରେ ତାଙ୍କୁ ୟୁଜ୍ କରାଯାଉଥିବା କଥା ସେ କହିଥିଲେ, ଯାହାକୁ ନେଇ ବିବାଦର ଆରମ୍ଭ ହୋଇଥିଲା। ଆଉ ରାଜ୍ୟର ବିଭିନ୍ନ ଥାନାରେ ମ୍ୟାନେଜରଙ୍କ ବିରୁଦ୍ଧରେ ରୁଜୁ ହୋଇଥିଲା ମାମଲା। ତେବେ ଆଇନଜୀବୀଙ୍କ ମତରେ ଏପରି ମାଳ ମାଳ ମାମଲାର କିଛି ମୂଲ୍ୟ ନାହିଁ। ଯେ ପର୍ଯ୍ୟନ୍ତ ହ୍ୟୁମାନଙ୍କ ପରିବାର ପକ୍ଷରୁ କୌଣସି ଏଫଆଇଆର୍ ରୁଜୁ ହୋଇନାହିଁ, ଏସବୁ ମାମଲା ମୂଲ୍ୟହୀନ।
ଯେଉଁମାନେ ଯିଏ ଚାଲିଲା, it is now continuing. ଗୋଟେ ମକେରି ଭଳିଆ ଏଫଆଇଆର୍ ଦିଆଯାଉଛି ସାରା ରାଜ୍ୟ ସାରା। ଏଫଆଇଆର୍ ତ ୱାନ୍ସ ଦେବା ଦରକାର, ଯିଏ ଇଫେକ୍ଟିଭ ପାର୍ଟି, ହ୍ୟୁମାନ ସାଗରଙ୍କ ପରିବାର ଲୋକ ହଉ, ନହେଲେ ବାସ୍ତବରେ ଯିଏ ସେଥିରେ ଭିକ୍ଟିମ୍, ଯିଏ ଆଫେକ୍ଟେଡ୍, ତାଙ୍କ ୱାଇଫ୍ ହେଇପାରନ୍ତି, ତାଙ୍କ ମା ହେଇପାରନ୍ତି, ତାଙ୍କ ଭାଇ ହେଇପାରନ୍ତି। No one lodging FIR. Now it is throughout the state, different different ପ୍ଲେସ୍ରେ ଅନ୍ୟମାନେ ଏଫଆଇଆର୍ ଦେଉଛନ୍ତି। ଗୋଟେ ଇଫେକ୍ଟିଭ ଏଫଆଇଆର୍କୁ ନେଇକି ତ ଇନଭେଷ୍ଟିଗେଟିଂ ଏଜେନ୍ସି ଯିବ ଆଗକୁ। କିଏ ଫାଇଟ୍ କରିବ ଲାଷ୍ଟ ପର୍ଯ୍ୟନ୍ତ? କେସ୍ଟାକୁ ତ ରେଷ୍ଟ୍ରି କରିଦେଇକି ବସିଗଲେ ହେବନି। ପୁଣି ଟ୍ରାଏଲ୍ରେ ତାକୁ ସବଷ୍ଟାନ୍ସିଏଟ୍ କରିକି କନଭିକ୍ଟ କରିବା ଦରକାର ଯେଉଁମାନଙ୍କ ବିରୁଦ୍ଧରେ ଏଫଆଇଆର୍ ଯିବ। ତା ନ କରିକି ମୁଁ ଏଫଆଇଆର୍ ଦେଇଦେବି, ସେ ଏଫଆଇଆର୍ ଦେଇଦେବ, ଏଠି ଏଫଆଇଆର୍ ହେବ, ଏମିତି କଲେ କେମିତି ହେବ?
ହ୍ୟୁମାନଙ୍କ ମୃତ୍ୟୁକୁ ନେଇ ତାଙ୍କ ମ୍ୟାନେଜରଙ୍କ ଭୂମିକା ଏବେ ସନ୍ଦେହ ଘେରରେ। ଗଦା ଗଦା ଅଭିଯୋଗ ପରେ ମଧ୍ୟ ଏନେଇ ତାଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। କଟକରୁ ଗୌତମ ପଣ୍ଡା ଓ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।